ଶିଶୁ ବିକାଶ କେନ୍ଦ୍ରରେ ସେକ୍ଟର ମିଟିଂ। ରାୟଗଡାଜିଲ୍ଲା ଚ଼ଦ୍ରଂପୁରବ୍ଲକ ସଦରମହକୁମାସ୍ତିତ ସମ୍ମନ୍ନୀତ ଶିଶୁବିକାଶ କେନ୍ଦ୍ରଠାରେ ଚ଼ଦ୍ରଂପୁର ଓ ବିଜାପୁର ଦୁଇଟି ପଚାଂୟତର ଅଗଂନୱାଡି କର୍ମୀମାନକୁଂନେଇ ସେକ୍ଟର ମିଟିଂ ହୋଇଥିଲା। ମିଟିଂ ପାଇଁ ଅଗଂନୱାଡି କର୍ମୀମାନେ ନିଜ ନିଜ ଅଗଂନୱାଡି ସେଣ୍ଟରଠାରେ ନିଜ ନିଜ ପାଚିକାମାନକୁଂ ପିଲାମାନକୁଂ ରୋଷେଇ କରି ଖାଇବା ପାଇଁ ଦେବା ନିମନ୍ତେ କହି ସେକ୍ଟର ମିଟିଂ ପାଇଁ ଆସିଥିଲେ। ଏହି ସମୟରେ ଚ଼ଦ୍ରଂପୁରଗୋଷ୍ଟିଉନ୍ନୟନଅଧିକାରୀ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍ଗ ବନ୍ଦିରି ଓ ଆଜିପଗାଂ ଗ୍ରାମକୁ ଅଗଂନୱାଡି କେନ୍ଦ୍ର ବୁଲି ଦେଖିବା ପାଇଁ ଯାଇଥିଲେ। ବିଡିଓ ଶ୍ରୀ ଡୁଙ୍ଗଡୁଙ୍ଗ ଯିବା ସମୟରେ ଦୁଇଟି ଅଗଂନୱାଡି ସେଣ୍ଟର ବନ୍ଦ ଥିବା ଦେଖିଥିଲେ ଏବଂ ସେଠାରୁ ବିଡିଓ ମହାଶୟ ସିଧା ଶିଶୁ ବିକାଶ କେନ୍ଦ୍ରକୁ ଯାଇ ଅଗଂନୱାଡି କର୍ମୀମାନଙ୍କୁ ମିଟିଂ ଦିନ ଅଗଂନୱାଡି କେନ୍ଦ୍ରଠାରେ ରୋଷେଇ ହେଉଛି କି ନାହିଁ ବୋଲି ପଚାରି ବୁଝିଥିଲେ। ଏଥିରେ ଅଗଂନୱାଡି କର୍ମୀମାନେ କହିଥିଲେ ସେମାନେ ପାଚିକାମାନଙ୍କୁ ରାନ୍ଧିବା ନିମନ୍ତେ କହିଥିଲେ, କିନ୍ତୁ ବନ୍ଦିରି ଓ ଆଜିପଗାଂ ଗ୍ରାମରେ ରୋଷେଇ କରିନଥିବାରୁ ପାଚିକାମାନଙ୍କ ଗୋଟିଏ ଦିନ ଲେଖାଏଁ ଦରମା ବନ୍ଦ କରିବା ନିମନ୍ତେ ସିଡିପିଓ ମିନାକ୍ଷୀ ସାହୁଙ୍କୁ ବିଡିଓ ଶ୍ରୀ ଡୁଙ୍ଗଡୁଙ୍ଗ କହିଥିଲେ। ସିଡିପିଓ ମହାଶୟ ମଧ୍ୟ ଚ଼ଦ୍ରଂପୁରବ୍ଲକ ବିଜାପୁର ଗ୍ରାମ ପଚାଂୟତର ଗେଣ୍ଡାଗୁଡ଼ି ଗ୍ରାମର ଅଗଂନୱାଡି ଗୃହ କାମ ସରିନଥିବା କହିଥିଲେ ଏବଂ ଲାମ୍ବାର ଗ୍ରାମର ଅଗଂନୱାଡି କେନ୍ଦ୍ର କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଠିକାଦାର ଚାବି ନ ମିଳିଥିବାରୁ ଅଗଂନୱାଡି କର୍ମୀଙ୍କୁ ହସ୍ତାନ୍ତର ହେଉନଥିବା ସିଡିପିଓ ବିଡିଓଙ୍କୁ କହିବା ସାଥେ ସାଥେ ଚ଼ଦ୍ରଂପୁର ପଚାଂୟତର ଗଣ୍ଡେଶୀ ଗ୍ରାମର ଅଗଂନୱାଡି କେନ୍ଦ୍ରର ମଧ୍ୟ ଠିକାଦାର ଚାବି ଦେଉନଥିବା କହିଥିଲେ ଏବଂ କୁଟାମାଠାରେ ଅଗଂନୱାଡି କେନ୍ଦ୍ର ନିର୍ମାଣ ନିମନ୍ତେ ଆଜକୁ ପ୍ରାୟ ଏକ ବର୍ଷ ହେବ ପଥର ବାଲି ପଡ଼ି ରହିଛି, ତଥାପି କାମ ଆରମ୍ଭ ହେଉନଥିବା କହିଥିଲେ। ସେହିଭଳି ମେରିଆପଟା ଗ୍ରାମରେ ମଧ୍ୟ ଅଗଂନୱାଡି କେନ୍ଦ୍ର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସିଡିପିଓ ପ୍ରକାଶ କରିଥିଲେ ଓ ଦୁସାପଙ୍ଗା, ପାଟତାଳି ଓ ଟିଟାଗୁଡ଼ି ଏହିସବୁ ଅଗଂନୱାଡି କେନ୍ଦ୍ରକୁ ଅଗଂନୱାଡି କର୍ମୀ ଯାଉନଥିବା କିମ୍ବା ରୋଷେଇ କରୁନଥିବା ଓ କେନ୍ଦ୍ରରେ ସବୁବେଳେ ତାଲା ପଡ଼ିଥିବା ସିଡିପିଓ ଶ୍ରୀ ସାହୁ କହିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଢ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।